ଲୋୟର ସୁକତେଲ ପ୍ରକଳ୍ପ କାମ ଆରମ୍ଭକୁ ବିରୋଧ କରିଛି ବଲାଙ୍ଗୀର ଜିଲ୍ଲା। ଦୀର୍ଘ 2 ବର୍ଷ ହେଲା ବନ୍ଦ ରହିଛି ଲୋୟର ସୁକତେଲ ପ୍ରକଳ୍ପ କାମ। ଏନେଇ 11 ଦଫା ଦାବିରେ ପ୍ରକଳ୍ପ କାମକୁ ବନ୍ଦ ରଖିଛନ୍ତି ବିସ୍ଥାପିତମାନେ। ଗତ ମାସରେ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ଟିମ୍ ବଲାଙ୍ଗୀରରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ସଂଗଠନ ଏବଂ ବିସ୍ଥାପିତଙ୍କ ସହ ଆଲୋଚନା କରିଥିଲେ। ଗତକାଲି ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଏବଂ ଜମି ଅଧିଗ୍ରହଣ ଓ ଥଇଥାନ ନିର୍ଦ୍ଦେଶକ ରାଜେନ୍ଦ୍ର ପଟ୍ଟନାୟକଙ୍କ ସମେତ ଅନ୍ୟ ଟେକ୍ନିକାଲ ଟିମ୍ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ। ପ୍ରକଳ୍ପ କାମ ପୁନର୍ବାର ଆରମ୍ଭ ବେଳେ ବିସ୍ଥାପିତମାନେ ଏହାକୁ ବିରୋଧ କରିଥିଲେ। ପ୍ରଥମ ଦାବି ପୂରଣ କର, ପରେ କାମ ଆରମ୍ଭ କର ବୋଲି ବିସ୍ଥାପିତମାନେ ଦାବି କରିଥିଲେ। ସ୍ଥାନୀୟ ଅଞ୍ଚଳରେ 11 ଦାବି କରି ବିସ୍ଥାପିତମାନେ ହୋ ହଲ୍ଲା କରିଥିଲେ। ଏନେଇ ବଲାଙ୍ଗୀର ଜିଲ୍ଲାପାଳ ବିସ୍ଥାପିତଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି।
ସେ ଆମର ଆରମ୍ଭ ହବ କେବେ କ'ଣ, ତା ସେ ଯେହେତୁ ଛୋଟ ଛୋଟ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ରହିଛି, ଛୋଟ ବଡ଼ ଇସ୍ୟୁଜ୍ ତ ରହିଛି ତା ଭିତରେ। ତାର ଗୋଟେ ସାଇଟ୍ ଇନ୍ସପେକ୍ସନ୍ କରିବା ପାଇଁ ମଧ୍ୟ ଗୋଟେ ଟିମ୍ ଆସିଛନ୍ତି। ସେମାନେ ଗାଁ ବାଲାଙ୍କ ସହିତ ମଧ୍ୟ କଥା ହେବେ ଏବଂ ମେନଲି ଆମର ଯେଉଁ ଇଞ୍ଜିନିୟରିଂ ଟିମ୍ ଯେଉଁମାନେ ଅଛନ୍ତି, ସେଇମାନେ ପ୍ରାୟ ଆସିଛନ୍ତି ଆଉ ସେମାନେ ଫିଲ୍ଡରେ ଯାଇକି ସେମାନେ ଦେଖୁଛନ୍ତି ଯେ କ'ଣ ଷ୍ଟାଟସ୍ ଅଛି ଆଉ କେଉଁ ଜିନିଷଟାକୁ କେମିତି ପ୍ଲାନିଂ କଲେ ସେଟା ଶୀଘ୍ର ଆମର ଯେଉଁ ଡ୍ୟାମ୍ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇପାରିବ। ତା ଭିତରେ ଆଲୋଚନା ଚାଲିଛି। ଏବେ ମୁଁ ଆପଣଙ୍କୁ ଗୋଟେ ଡେଟ୍ କି ଏମିତି ସବୁ କିଛି ପ୍ରତିଶ୍ରୁତି ଦେଇପାରିବିନି। ଆମେ ଯାହା ଯାହା ଆମର ଆଗକୁ ପ୍ରୋଗ୍ରେସ୍ ରହିବ, ଡିସ୍କସନ୍ସରେ ହଉ କି କାମରେ ହଉ, ସେଟା ମୁଁ ଆପଣମାନଙ୍କୁ ଅବଗତ କରିବି।
ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।